ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ମୋର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ ଯେ ଯେନ୍ଟାକି ଦେଖୁନ୍ କାଲିଆ ଯୋଜନାକେ ନେଇକରି। ତ କାଲିଆ ଯୋଜନା ପଇସା ଯେନ୍ଟାକି ଦେଖୁନ୍ 1 ତାରିଖ ଦିନ ଟ୍ରାନ୍ସଫର୍ କରିଥିଲେ ସରକାର, ତ 2 ତାରିଖ ଦିନ ସମକର ଖାତାକେ ପଇସାଟା ଆସିଯାଇଛେ ଆଉ ସମକର ଖାତାକେ ପଇସାଟା ପହଞ୍ଚି ଗଲାନ, ଯେନ୍ଟାକି 2000 ଟଙ୍କା। ତ ଯେନ୍ମାନେ ବି ଖାତାକେ ନେଇ ଆସବାର୍, ତ ୱେଟ୍ କରିଦଉନ୍। ଯେନ୍ଟାକି ଯଦି 2 ତାରିଖ ଦିନ ନେଇ ଆସବାର୍ ବୋଲେ ଯେନ୍ଟାକି ସୋମବାର ଦିନ ଆସିଯିବା 3 ତାରିଖ ଦିନ। କାଁ ଯେ ବୋଲେ ଦେଖୁନ୍, ବ୍ୟାଙ୍କ ବନ୍ଦ ଅଛେ, ତ ଅଧା ଲୋକର ଖାତାକେ ପଇସା ଟ୍ରାନ୍ସଫର୍ ନେଇ ବି ହେଇଥିବା। ତ ପଇସାଟା ଯାହାକି ଆଶା ରହୁଛେ ଯେ ସବକର ଖାତାକେ ପଇସାଟା ଆସିଯାଇଥିବାନ। ତ ଆପଣମାନେ ଯଦି ଆପଣଙ୍କର ଖାତାକେ ପଇସାଟା ନେଇ ଆସିଲା ବୋଲେ ଟିକେ ୱେଟ୍ କରିଦେବେ, ଆଉ ଯଦି ଆସିଯାଇଛେ ବୋଲେ ଆପଣମାନେ କେନ୍ତା ଚେକ୍ କରିପାରିବେ, ତ ସେ ବିଷୟରେ ଆଜି ଭିଡ଼ିଓରେ ଆପଣମାନେ ଜାନବାକୁ ପାଇବେ। ତ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍, ସ୍କିପ୍ ନେଇ କରିବେ। ତ ଏଇ ଭିଡ଼ିଓ ଦେଖବା ଆଗରୁ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଆଇଛନ୍, ନୂଆ ହେଇ ଦେଖୁଛନ୍ ବେଲେ, ସବୁଦିନ ଯଦି ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ପାଇବା ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲ୍ ସାଙ୍ଗେ ନିହାତି ଭାବେ ଯୋଡ଼ି ହେଇକି ରହିଥିବେ। ଆଉ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥିବା ଲାଗି ଚ୍ୟାନେଲ୍କେ ନିହାତିରୁ ନିହାତି ଭାବେ ସବସ୍କ୍ରାଇବ୍ କରିଥିବେ ଆର୍ ପାଖେ ଥିବା ଅଲ୍ ବେଲ୍ ଆଇକନ୍କେ ଦବେଇ ଦେଇଥିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବେ ବୋଲେ ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ସିଓର ନିହାତିରୁ ନିହାତି ଭାବେ ଯେନ୍ଟାକି ଦିନକ ଗୋଟେ ଦୁଇଟା ସିଓର ପାଇଯିବେ। ତ ଦେଖୁନ୍, ଆପଣମାନେ ଆପଣଙ୍କର ମୋବାଇଲରେ କେନ୍ତା କରି କାଲିଆ ଯୋଜନା ଚେକ୍ କରିପାରିବେ, 2000 ଟଙ୍କା ଯେନ୍ଟା ଆସିছে କି ନେଇ ଆସିବାର ବୋଲି। ତ କେନ୍ସି CSC ସେଣ୍ଟର୍କେ ନେଇ ଗଲେ ବି ନିଜର ମୋବାଇଲରେ ହିଁ ଚେକ୍ କରିପାରିବେ ଆଉ ଜାଣିପାରିବେ ଯେ ପଇସାଟା ପଡ଼ିଛେ କି ନାଇଁ ବୋଲି। ତ ଅଧା ଲୋକଟା କାଣା ହେଇଛେ ଦେଖୁନ୍, ଯେତେବେଲେ କାଲିଆ ଯୋଜନା ଲେଖାଲା ବେଲେ ଷ୍ଟେଟ୍ ବ୍ୟାଙ୍କର ପାସବୁକ୍ ଦେଇଥିବେ, କିନ୍ତୁ ଆଉ ଗୋଟେ ଅଲଗା ବ୍ୟାଙ୍କର ପାସବୁକ୍ ତାକର ପାଖେ ଯଦି ଅଛେ ବୋଲେ ଯେନ୍ ପାସବୁକ୍ ନ DBT ଅଛେ, ତ ସେ ପାସବୁକ୍କେ ଯେନ୍ଟାକି ପଇସାଟା ପଲେଇ ଯାଉଛେ ଆଉ ସେ ପାସବୁକ୍ରେ ପଇସାଟା ଆସୁଛେ। ତ DBT ମାଧ୍ୟମରେ ଯେନ୍ଟାକି ଆଧାର ଷ୍ଟାଟସ୍ରେ ଆଉଛେ, ତ ସେଥିଲାଗି DBT ମାଧ୍ୟମରେ ପଇସାଟା ଆଉଛେ ବୋଲି ଯେନ୍ଟାକି ଯେନ୍ ପାସବୁକ୍ରେ DBT system ଅଛେ, ତ ସେ ପାସବୁକ୍ରେ ଯାଉଛେ। ତ ଜଣେ ଜଣେ ଲୋକର କାଣା ହେଇଛେ ଦେଖୁନ୍, ଗୋଟେ ପାସବୁକ୍ରେ ଲେଖେଇଛନ୍ କିନ୍ତୁ ଅଲଗା ପାସବୁକ୍କେ ଯାଉଛେ। ତାଙ୍କର ଯଦି ଡବଲ୍ ଟ୍ରିପଲ୍ ପାସବୁକ୍ ଅଛେ ବୋଇଲେ, ଡବଲ୍ ଟ୍ରିପଲ୍ ବୋଲେ ଦୁଇଟା ତିନିଟା ବ୍ୟାଙ୍କରେ ଯଦି ପାସବୁକ୍ ଅଛେ, ତ ଗୋଟେ ବ୍ୟାଙ୍କର ଲେଖେଇଥିଲେ ବି ଆଉ ଗୋଟେ ବି ଯାଉଛେ। ତ ସେନ୍ତା ହଉଛେ, ଯେନ୍ ବ୍ୟାଙ୍କର ପାସବୁକ୍ ଯଦି DBT ଠିକ୍ ଭାବେ ଆପଣଙ୍କର ଚାଲିଛେ, ତ ସେ ପାସବୁକ୍କେ ପଇସାଟା ଯାଉଛେ। ତ ଆପଣମାନେ ଚେକ୍ କରୁନ୍ ମୋବାଇଲରେ ଆଉ ଜାନବେ ଯେ ଆପଣଙ୍କର ଯଦି ଲେଖାଲା ଖାତାରେ ନେଇ ଆସବାର୍ ବୋଇଲେ ଅଲଗା ଖାତାକେ ଯଦି ଯାଉଛେ କି ନେଇ, ପଇସାଟା ଆସୁଛେ କି ନେଇ, ଟୋଟାଲି ଥରେ ଚେକ୍ କରୁନ୍। ତ କେନ୍ତା ଚେକ୍ କରିବେ ସେଥିଲାଗି ଦେଖୁନ୍, କେନ୍ ଖାତା ଆପଣଙ୍କର, କେନ୍ ଖାତାରେ, କେନ୍ ବ୍ୟାଙ୍କର ଖାତାକେ ପଇସାଟା ପଡ଼ୁଛେ, ତ ସେଥିଲାଗି ଆପଣମାନେ ଜାନବାର୍ ଲାଗି ନିହାତିରୁ ନିହାତି ଭାବେ ଯେନ୍ଟାକି ମୋବାଇଲରେ ଥରେ ଚେକ୍ କରିଦଉନ୍। ତ କେନ୍ତା ଚେକ୍ କରିବେ ଦେଖୁନ୍, ତାରପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେନ୍ ଖାତାରେ କାଲିଆ ଯୋଜନାଟା ପଡ଼ୁଛେ। ତ ଦେଖୁନ୍, ଚେକ୍ କରବାର୍ ଲାଗି ପହିଲା ଆପଣଙ୍କର ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ ଦେଖୁନ୍, ଇନ ଯେନ୍ଟାକି ଗୁଗଲ୍ ଗୋ ଅଛି, ଗୁଗଲ୍ ଗୋ ନ କ୍ଲିକ୍ କରିବେ। ତ ଗୁଗଲ୍ ଗୋ ନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ସର୍ଚ୍ଚ କରିଦେବେ କାଲିଆ ଯୋଜନା। ତ କାଲିଆ ଲେଖିଦେବେ। କାଲିଆ ଲେଖିଦେଲା ପରେ ବି ଦେଖୁନ୍, ଯେନ୍ଟାକି କାଲିଆ ପୋର୍ଟାଲ ଆସିଯିବା। କାଲିଆ ଯୋଜନା ନାଇଁ ଲେଖିଲେ ବି କାଲିଆ ପୋର୍ଟାଲ ଆସିଯିବା କାଲିଆ ଲେଖିଦେଲେ। ତାପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗବା। ତ ଇନ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ଯାର ଖାତା ଚେକ୍ କରବା ଲାଗି ଚାହୁଁଥିବେ, ତାର ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ ଦେଖୁନ୍, ଆଧାର କାର୍ଡ଼ ନମ୍ବର ଦେଇଦେଲା ପରେ ଶୋ ଅଛେ, ତ ଶୋ ନ କ୍ଲିକ୍ କରିଦେବେ। ତ ଶୋ ନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଯେନ୍ଟାକି ଇନ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସବୁ ବତେଇଦେବା। ଇନ ଯେନ୍ଟାକି ବ୍ୟାଙ୍କ ଲେଖିଦେବା ଆପଣଙ୍କୁ ଯେ ଆପଣଙ୍କର କେନ୍ ଖାତାରେ ପଇସାଟା ପଡ଼ୁଛେ, କେନ୍ ବ୍ୟାଙ୍କର ଖାତାକେ ପଇସାଟା ଯାଉଛେ ଆଉ କେନ୍ ବ୍ୟାଙ୍କର ଖାତାରେ ଆପଣଙ୍କର କାଲିଆ ଯୋଜନା ପଇସା ପଡ଼ୁଛେ, ଆପଣମାନେ ଏନ୍ତା ସବୁ ଚେକ୍ କରିପାରିବେ। ତ ଦେଖୁନ୍, ମୁଇଁ ଆପଣଙ୍କୁ ଇନ ଯେନ୍ଟାକି ଦେଖେଇ ଦଉଛେ, ପହଲା ମୋରଟା ପଡ଼ୁଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଦେଖୁନ୍, ଦେଖିଲେ। ତ ତାପରେ ଦେଖୁନ୍, ଇନ ଯେନ୍ଟାକି ତାପରେ ପଡ଼ିছে ମୋରଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତ ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କରେ ପଇସା ପଡ଼ୁଥିଲା ପହଲା, ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଡ଼ୁଛେ। ତ ଏନ୍ତା ବି ହେଉଛି ଲୋକଟା। ତ ଯେନ୍ ପାସବୁକ୍ରେ, ଯେନ୍ ବ୍ୟାଙ୍କର ପାସବୁକ୍ରେ DBTଟା ଅଛେ, ଯାର ପାଖେ ଦୁଇଟା ତିନିଟା ବ୍ୟାଙ୍କର ପାସବୁକ୍ ଅଛେ, ତ ଯେନ୍ ବ୍ୟାଙ୍କର ପାସବୁକ୍ରେ DBT ଠିକ୍ ଚାଲିଛେ, ତ ସେ DBT ମାଧ୍ୟମରେ ପଇସାଟା ଆସୁଛେ ବୋଲି ସେ ଖାତାକେ ପଇସାଟା ଯାଉଛି। ତ ଆପଣମାନେ ବି ଥରେ ଆପଣଙ୍କର ଏନ୍ତା ଚେକ୍ କରୁନ୍, ତାପରେ ଆପଣ ଜାଣିପାରିବେ ଯେ ଆପଣଙ୍କର କେନ୍ ଖାତାରେ ପଇସା ପଡ଼ୁଛେ ଆଉ କି ପଇସା ନାଇଁ ପଡ଼ବାର୍। ତ ବହୁତ ଲୋକ କନଫ୍ୟୁଜ୍ ହଉଛନ୍, ଯେନ୍ଟାକି ପଇସା ନାଇଁ ପଡ଼ବାର୍, ପଇସା ନାଇଁ ମିଲବାର୍ ଆମକେ ବୋଲି। ତ ଆପଣମାନେ ଥରେ ଏନ୍ତା ଚେକ୍ କରୁନ୍, ତାପରେ ଜାନବେ ଯେ ଆପଣଙ୍କ ଖାତାକେ ପଇସା ଆସୁଛେ କି ନାଇଁ ଆସବାର୍।